କଟକ ରାଜନୀତିରେ ପୁଣି ଏକ ରୋଚକ ଘଟଣା ଘଟିବାକୁ ଯାଉଛି। ଗତ କିଛିଦିନ ଧରି ଚର୍ଚ୍ଚାରେ ଥିବା ପ୍ରଭାତ ବିଶ୍ୱାଳ ନିଜ ସମର୍ଥକଙ୍କ ସହିତ ବିଜେପିରେ ମିଶିବାକୁ ସଜବାଜ ହେଉଛନ୍ତି। ଏପରିକି କେନ୍ଦ୍ର ନେତୃମଣ୍ଡଳୀଙ୍କ ଉପସ୍ଥିତି, ସ୍ଥାନ, ତାରିଖ ମଧ୍ୟ ସ୍ଥିର ହୋଇସାରିଥିବା ଚର୍ଚ୍ଚା ହେଉଛି। ଯାହା ଶୁଣିବାକୁ ମିଳୁଛି, ଜୁଲାଇ 12ରେ ନୀତିନ ନବୀନଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ପ୍ରଭାତ ପଦ୍ମ ଧରିବା କାର୍ଯ୍ୟକ୍ରମ ରହିଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ, ଦିଲ୍ଲୀପ ରାୟଙ୍କ ସମେତ ଆଗଧାଡ଼ିର କିଛି ନେତା ମଧ୍ୟ ଉପସ୍ଥିତ ରହିବେ। କିଛିଦିନ ପୂର୍ବେ ପ୍ରଭାତ ଅସୁସ୍ଥ ଥିବା ସମୟରେ ତାଙ୍କୁ ମେଡିକାଲରେ ଭେଟିଥିଲେ ଦିଲ୍ଲୀପ ରାୟ ଏବଂ ପୃଥ୍ୱୀରାଜ ହରିଚନ୍ଦନ। ଗତ ରାଜ୍ୟସଭା ନିର୍ବାଚନରେ ପ୍ରଭାତଙ୍କ ପୁଅ ତଥା ବିଧାୟକ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିବା ପରେ ବିଜେପି ସହିତ ପ୍ରଭାତଙ୍କ ଘନିଷ୍ଠତା ପଦାରେ ପଡ଼ିଥିଲା। ଏପରିକି ନିଜର ଏବଂ ପୁଅର ରାଜନୈତିକ ଭବିଷ୍ୟତ ପାଇଁ ପ୍ରଭାତ ବିଜେପିରେ ମିଶିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୋଇଥିଲା। ସେପଟେ ବିଜେଡି ଛାଡ଼ିବା ପରେ 10ରୁ ଅଧିକ କର୍ପୋରେଟରଙ୍କୁ ଘରେ ଏକାଠି ମେଳିକରି ଶକ୍ତି ପ୍ରଦର୍ଶନ କରିଥିଲେ ପ୍ରଭାତ। ତେବେ ବିଜେଡି ଛାଡ଼ି ବିଜେପିରୁ ରାଜ୍ୟସଭା ସାଂସଦ ହୋଇଥିବା ଦେବାଶିଷ ସାମନ୍ତରାୟଙ୍କ ଉପରେ କଟକ ମେୟର ଆସନ ବିଜେପି ଖାତାକୁ ଆଣିବା ଭଳି ଗୁରୁଦାୟିତ୍ୱ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଭାତ ଦେବାଶିଷ ପରସ୍ପର ଚିନ୍ତାଧାରା ବିରୋଧୀ। କଟକର ଭାଇଚାରା ଏମାନଙ୍କ କ୍ଷେତ୍ରରେ ସେତେଟା ପ୍ରତିଫଳିତ ହୁଏ ନାହିଁ। ଚର୍ଚ୍ଚା ଭିତରେ ଯଦି ପ୍ରଭାତ ବିଜେପିରେ ସାମିଲ ହୁଅନ୍ତି, ତେବେ ବିଜେପି ଏମାନଙ୍କୁ କେମିତି ମ୍ୟାନେଜ୍ କରିବ ତାହା ଦେଖିବାର କଥା। Bureau report, mobile news 24x7।